ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1ରେ ରହିଛି, ସ୍କୁଲ ପାଇଁ ଆସିବ ଗାଇଡ଼ଲାଇନ୍। ତେବେ ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ଆସିବ ଗାଇଡ଼ଲାଇନ୍। ସ୍କୁଲ କଲେଜ ପାଇଁ ଖୁବ୍ ଶୀଘ୍ର ଆସିବ ଗାଇଡ଼ଲାଇନ୍। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଦିନେ ଦୁଇ ଦିନ ମଧ୍ୟରେ ଆସିବ ସ୍ୱତନ୍ତ୍ର ଗାଇଡ଼ଲାଇନ୍। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ ସହିତ ରାଜସ୍ୱ ବିଭାଗର ସରିଛି ଆଲୋଚନା। ବୃଦ୍ଧି ପାଉଥିବା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମାର୍ଚ୍ଚ ଆରମ୍ଭରୁ ହିଁ ଅସହ୍ୟ ଗରମ ଅନୁଭୂତ ହେଲାଣି। ଏବେଠାରୁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ଦିନ 9ଟାରେ ମଧ୍ୟ ଟାଇଁ ଟାଇଁ ଖରା ହେଉଛି, ଯାହାଦ୍ୱାରା ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ତେଣୁ ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ଗାଇଡ଼ଲାଇନ୍ ଆଣିବାକୁ ଯାଉଛନ୍ତି ସରକାର। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କି? ଏବେ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏକାଥରେ 15,000। ବର୍ତ୍ତମାନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ ଚାଲିଛି। 6 ତାରିଖ ଦିନ ଏହି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପଠାଯିବ। ଏହାପରେ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ମଧ୍ୟ ସମୟ ଅଛି। ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କଲେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଏକାଥରେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ମିଳିବ। ତେବେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହି ମାର୍ଚ୍ଚ 31 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏହାପରେ ଆଉ କେହି ଆବେଦନ କରିପାରିବେ ନାହିଁ। ଯେଉଁମାନେ ନିଜକୁ ଉପଯୁକ୍ତ ହିତାଧିକାରୀ ବୋଲି ଭାବୁଛନ୍ତି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ, ନଚେତ୍ ନିଜେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ହ୍ରାସ ପାଇଲା ସୁନାରୂପା ଦର। ସୁନା ରୂପା କିଣିବାକୁ ଗ୍ରାହକଙ୍କ ପାଇଁ ଖୁସି ଖବର। ଆଜି ପୁଣି ଶସ୍ତା ହେଲା ସୁନା। ଚାଲନ୍ତୁ ଜାଣିବା କେତେ ହ୍ରାସ ପାଇଲା ଦର। ଗତକାଲି ତୁଳନାରେ ଆଜି ସୁନା ମୂଲ୍ୟ କମିଛି। ଆଜି ସୁନା ଦର 10 ଗ୍ରାମକୁ 85,056 ଟଙ୍କା ରହିଛି। ତେବେ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମକୁ 93,480 ଟଙ୍କା ରହିଛି। ଆଜି ଚେନ୍ନାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 80,710 ଟଙ୍କା ରହିଥିବା ବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,050 ଟଙ୍କା ରହିଛି। ମୁମ୍ବାଇରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 80,710 ଟଙ୍କା ରହିଥିବା ବେଳେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 89,050 ଟଙ୍କା ରହିଛି। ଦିଲ୍ଲୀରେ 10 ଗ୍ରାମ 22 କ୍ୟାରେଟ୍ ସୁନା ଦର 80,860 ଟଙ୍କା ଏବଂ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 88,050 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ଏୟାରଟେଲ୍ ଆଣିଲା 84 ଦିନିଆ ଶସ୍ତା ପ୍ଲାନ୍। ପ୍ରତିଦିନ ମିଳିବ 2 ଜିବି ଡାଟା ସହିତ ଡିଜନି ପ୍ଲସ୍ ହଟଷ୍ଟାର। ତେବେ ରିଲାଏନ୍ସ ଜିଓ ପରେ ଏୟାରଟେଲ୍ ଦେଶର ସେକେଣ୍ଡ ଟେଲିକମ୍ କମ୍ପାନୀ। ଏୟାରଟେଲ୍ ନିଜର ଲକ୍ଷ ଲକ୍ଷ ଗ୍ରାହକଙ୍କ ସୁବିଧା ପାଇଁ ବିଭିନ୍ନ ରିଚାର୍ଜ ପ୍ଲାନ୍ ପ୍ରଦାନ କରିଥାଏ। କମ୍ପାନୀର ସର୍ଟ ଟର୍ମ ଠାରୁ ଆରମ୍ଭ କରି ଲଙ୍ଗ ଟର୍ମ ଏବଂ ଶସ୍ତା ଠାରୁ ନେଇ ମହଙ୍ଗା ଉଭୟ ପ୍ରକାରର ପ୍ଲାନ୍ ଉପଲବ୍ଧ ଅଛି। ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏପରି ଏକ ପ୍ଲାନ୍ ବିଷୟରେ କହିବୁ, ଯାହା ଲଙ୍ଗ ଭ୍ୟାଲିଡିଟି ଠାରୁ ଆରମ୍ଭ କରି ଫ୍ରି କଲିଂ ଏବଂ ଓଟିଟି ଆପ୍ ସବସ୍କ୍ରିପସନର ସୁବିଧା ମିଳିପାରିବ। ଆପଣଙ୍କୁ କହିବି ଯେ ଗତ କିଛି କିଛି ସମୟ ମଧ୍ୟରେ ମୋବାଇଲ ୟୁଜର୍ସଙ୍କ ମଧ୍ୟରେ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ର ଡିମାଣ୍ଡ, ପ୍ଲାନ୍ର କ୍ରେଜ୍ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଏପରି ସ୍ଥିତିରେ ବର୍ତ୍ତମାନ ସମସ୍ତ କମ୍ପାନୀ ଲଙ୍ଗ ଭ୍ୟାଲିଡିଟି ଉପରେ ଅଧିକ ଫୋକସ୍ କରୁଛନ୍ତି। ତେବେ ଏୟାରଟେଲ୍ ବର୍ତ୍ତମାନ ମାସିକ ପ୍ଲାନ୍ ବଦଳରେ 3 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ମଧ୍ୟ ନିଜର ପୋର୍ଟଫୋଲିଓରେ ସାମିଲ କରୁଛି। ଏୟାରଟେଲ୍ ଆଣିଲା ଶସ୍ତା ପ୍ଲାନ୍। ତେବେ ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି ଏବଂ ଲଙ୍ଗ ଭ୍ୟାଲିଡିଟି ସହିତ ଏକ ଶସ୍ତା ପ୍ଲାନ୍ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ 1029 ଟଙ୍କାର ପ୍ଲାନ୍ ନେଇପାରିବେ। ଏହି ପ୍ଲାନ୍ରେ କମ୍ପାନୀ ତାର ଗ୍ରାହକଙ୍କୁ 54 ଦିନର ଲଙ୍ଗ ଭ୍ୟାଲିଡିଟି ପ୍ରଦାନ କରୁଛି। ଏହା ସହିତ ଆପଣ 84 ଦିନ ପାଇଁ ସମସ୍ତ ଲୋକାଲ ଏବଂ ଏସ୍ଟିଡି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂ ମଧ୍ୟ କରିପାରିବେ। ଆପଣ 84 ଦିନ ପାଇଁ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ମଧ୍ୟ ପାଇବେ। ଏୟାରଟେଲ୍ର ଏହି ରିଚାର୍ଜ ପ୍ଲାନ୍ର ସବୁଠାରୁ ବଡ଼ ସୁବିଧା ହେଉଛି, ଏହା ସହିତ ଆପଣଙ୍କୁ ଓଟିଟି ସବସ୍କ୍ରିପସନ୍ ମଧ୍ୟ ମିଳିବ। ତେଣୁ ଆପଣଙ୍କୁ ଓଟିଟି ଷ୍ଟ୍ରିମିଂ ପାଇଁ ଅଲଗା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏୟାରଟେଲ୍ ନିଜର ୟୁଜରଙ୍କୁ 1029 ଟଙ୍କାର ପ୍ଲାନ୍ରେ 3 ମାସ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ଫ୍ରି ସବସ୍କ୍ରିପସନ୍ ଦେଉଛି। ମନେ ରଖନ୍ତୁ ଯେ ଏହି ପ୍ଲାନ୍ରେ ଆପଣଙ୍କୁ କେବଳ ମୋବାଇଲ ସବସ୍କ୍ରିପସନ୍ ମିଳିବ, ଅର୍ଥାତ୍ ଆପଣ କେବଳ ମୋବାଇଲ ଆପ୍ ଚଳାଇ ପାରିବେ। ଅଧିକା ପରବର୍ତ୍ତୀ ଖବର, ମାର୍କେଟକୁ ଆସିବ ଜିଓ ସାଇକେଲ। ମାର୍କେଟକୁ ଆସିବ ଜିଓ ଇଲେକ୍ଟ୍ରିକ୍ ସାଇକେଲ। ଦାମ ରହିଛି ମାତ୍ର ଏତିକି। ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିପ୍ଳବ ଆଣିଥିବା ଜିଓ ଏବେ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରୁଛି। ପୋଷାକ ଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ଜିଓ ବ୍ରାଣ୍ଡ ବିନା କୌଣସି କ୍ଷେତ୍ର ନାହିଁ। ଏବେ ଜିଓ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଇଲେକ୍ଟ୍ରିକ୍ ସାଇକେଲ ନିର୍ମାଣ କ୍ଷେତ୍ରରେ ମାର୍କେଟକୁ ପ୍ରବେଶ କରିବାକୁ ଯୋଜନା କରୁଛି। ରିଲାଏନ୍ସ ଜିଓ ଇଲେକ୍ଟ୍ରିକ୍ ସାଇକେଲ ପ୍ରସ୍ତୁତି କରି ବଜାର ପ୍ରବେଶ କରିବାକୁ ଯୋଜନା କରୁଥିବା ଜାଣିବାକୁ ମିଳିଛି। ତେବେ ଏହି ବର୍ଷ ଶେଷ ସୁଦ୍ଧା ଜିଓ ଇଲେକ୍ଟ୍ରିକ୍ ସାଇକେଲ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏହି ଇ ସାଇକେଲ ଦୈନନ୍ଦିନ ଯାତାୟାତ ପାଇଁ ବହୁତ ଉପଯୋଗୀ ବୋଲି କୁହାଯାଇଛି। ତଥାପି ରିଲାଏନ୍ସ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହିଁ। ଏହାର ମୂଲ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଜିଓ ସାଇକେଲ ଅଧିକ ମାଇଲେଜ ସହିତ ଲଞ୍ଚ ହେବାର ସମ୍ଭାବନା ଅଛି। ଏହି ସାଇକେଲ 400 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହା ବ୍ୟତୀତ ଏହି ସାଇକେଲରେ ଯାତ୍ରା ପାଇଁ ସୁଗମ ତ୍ୱରାନ୍ୱିତ ସହିତ ଏକ ଅପସାରଣୀୟ ବ୍ୟାଟେରୀ ଦିଆଯିବାର ସମ୍ଭାବନା ଅଛି। ତେବେ ଜିଓ ଇଲେକ୍ଟ୍ରିକ୍ ସାଇକେଲ ମୂଲ୍ୟ 30,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ହୋଇପାରେ। ବ୍ୟାଟେରୀ କ୍ଷମତା ଏବଂ ଫିଚର ବା ଏହାର ବୈଶିଷ୍ଟ୍ୟ ଉପରେ ନିର୍ଭର କରି ବଜାରରେ ବିଭିନ୍ନ ମଡେଲ ଉପଲବ୍ଧ ହେବ। ଯଦି କେହି ଏହା ବିଷୟରେ ଚିନ୍ତା କରନ୍ତି, ତେବେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସାଇକେଲ ଏକ ସହଜ ବିକଳ୍ପ ହୋଇପାରେ, ଯେଉଁମାନେ ପରିବେଶ ଅନୁକୂଳ ଯାତ୍ରା ମଧ୍ୟ ପାଇବେ। ଅଧିକା ପରବର୍ତ୍ତୀ ଖବର, ବଡ଼ ଖବର। ଏହି ଦିନଠାରୁ ମିଳିବନି ପେଟ୍ରୋଲ ଡିଜେଲ, ରାସ୍ତାରୁ ହଟିବ 15 ବର୍ଷ ପୁରୁଣା ଗାଡ଼ି। କାହିଁକି ଏପ୍ରିଲ 1ରୁ ମିଳିବନି ପେଟ୍ରୋଲ ଡିଜେଲ, ଜାଣନ୍ତୁ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଚିନ୍ତାଜନକ ସ୍ଥିତିରେ ରହିଥିବା ବେଳେ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ଶନିବାରକୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। 15 ବର୍ଷରୁ ପୁରୁଣା ଯାନଗୁଡ଼ିକୁ ଏପ୍ରିଲ 1 ତାରିଖରୁ ପେଟ୍ରୋଲ ଡିଜେଲ ମିଳିବ ନାହିଁ ବୋଲି ସେ ଘୋଷଣା କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯିବ, ଯାହା ଏପରି ଯାନଗୁଡ଼ିକୁ ଚିହ୍ନଟ କରିବ। ତେବେ ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମୁକାବିଲା ନେଇ ଅଧିକାରୀଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବୈଠକରେ ପୁରୁଣା ଗାଡ଼ି ଉପରେ ପ୍ରତିବନ୍ଧକ, ଆଣ୍ଟି ସ୍ମୋକ୍ ଉପାୟ ଏବଂ ଇ ଭେହିକିଲ୍ ଚଳାଚଳ ଉପରେ ଆଲୋଚନା ହୋଇଥିଲା। ମନ୍ତ୍ରୀ କହିଛନ୍ତି, ଆମେ ପେଟ୍ରୋଲ ପମ୍ପରେ ମେସିନ୍ ବସାଇବୁ, ଯାହା 15 ବର୍ଷ ପୁରୁଣା ଗାଡ଼ିକୁ ଚିହ୍ନଟ କରିବେ ଓ ଉକ୍ତ ଗାଡ଼ିକୁ ତେଲ ମିଳିବ ନାହିଁ। ଅଧିକା ପରବର୍ତ୍ତୀ ଖବର, ମାସିକ ଆୟ 10,000 ଥିଲେ ରାସନ ଫେରାନ୍ତୁ। ରାସନ କାର୍ଡ଼ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଆଡ଼ୁ ଜନସାଧାରଣଙ୍କ ନିକଟରେ ଅପିଲ କରିଛନ୍ତି। ଯେଉଁମାନେ ଅସାଧୁ ଭାବେ ରାସନ କାର୍ଡ଼ ହାତେଇଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ପରିସରକୁ ନ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସିକ ଆୟ 10,000 ଟଙ୍କା, ସେମାନେ ତୁରନ୍ତ କାର୍ଡ଼ ଫେରାଇ ଦିଅନ୍ତୁ। ସହରାଞ୍ଚଳରେ ଯେଉଁମାନଙ୍କର ମାସିକ 15,000 ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ପାଖରେ ରାସନ କାର୍ଡ଼ ରଖନ୍ତୁ ନାହିଁ। ବେଆଇନ ଭାବେ ରାସନ କାର୍ଡ଼ ହାତେଇଥିବା ଲୋକଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ସରକାରୀ କାର୍ଯ୍ୟାନୁଷ୍ଠାନର ଶିକାର ହେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ରାଜ୍ୟରେ ଲକ୍ଷାଧିକ ଲୋକ ଅସାଧୁ ଉପାୟରେ ରାସନ କାର୍ଡ଼ ହାତେଇଛନ୍ତି। ତେବେ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଗତବର୍ଷ ଅଗଷ୍ଟ ମାସରୁ ଜାରି ରଖିଛନ୍ତି। ଇ କେୱାଇସି ମାଧ୍ୟମରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର ଇ କେୱାଇସି ପାଇଁ ମାର୍ଚ୍ଚ 31 ତାରିଖକୁ ଅନ୍ତିମ ସମୟ ନିର୍ଦ୍ଧାରଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏବେଠାରୁ 40 ଡିଗ୍ରୀ, ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ତାତି। 40 ଡିଗ୍ରୀ ମୁହାଁ ପାରଦ। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡ ଫଟା ଖରା। ଏବେଠାରୁ 40 ଡିଗ୍ରୀ ମୁହାଁ ତାତି। ଅସ୍ତବ୍ୟସ୍ତ ଜନଜୀବନ, ଘରୁ ବାହାରିବାକୁ ବି ଲାଗୁଛି ଡର। ଆଗକୁ କେଉଁ ପରିସ୍ଥିତି ହେବ ଚିନ୍ତାରେ ଲୋକେ। ଟାଇଁ ଟାଇଁ ଖରାକୁ ଉପରମୁହାଁ ପାରଦ। ଯେଉଁ ସମୟରେ ଖରା ଆରମ୍ଭ ହେବା କଥା, ସେହି ସମୟରେ 38 ଡିଗ୍ରୀ ଉପରେ ତାପମାତ୍ରା। ଯଦି ଦେଖିବା, କାଲି ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ବୌଦ୍ଧ। ତେବେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କେବଳ ବୌଦ୍ଧ ନୁହେଁ, 37 ଡିଗ୍ରୀ ଟପିଲାଣି 10 ସହରର ତାପମାତ୍ରା। ଏହା ସହିତ ଚିନ୍ତା ବଢ଼ାଇଲାଣି ପଶ୍ଚିମ ଓଡ଼ିଶା, କାରଣ 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶା ତାପମାତ୍ରା। ତେବେ ଗତକାଲି ବୌଦ୍ଧ, ବଲାଙ୍ଗୀରରେ 38 ଡିଗ୍ରୀ ଟପିଛି ପାରଦ। ବୌଦ୍ଧରେ ତାପମାତ୍ରା 38.2 ଡିଗ୍ରୀ ଛୁଇଁଛି। ଏହା ସହିତ ରାଜଧାନୀରେ ଦିନକରେ 2 ଡିଗ୍ରୀ ତାପମାତ୍ରା ବଢ଼ିଛି। ଏହା ସହିତ ଆଜି ବିଭିନ୍ନ ଜିଲ୍ଲା ଯେପରିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ମାର୍ଚ୍ଚ ମାସରେ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା କରାଯାଉଛି। ଆଉ ଏପ୍ରିଲ କଥା ନ କହିବା ହିଁ ଭଲ। କେବଳ ତାପମାତ୍ରା କଲବଲ କରିବ ତା ନୁହେଁ, ଟାଣ ଖରା ସହିତ ହନ୍ତସନ୍ତ କରିବ ଝାଞ୍ଜି ପବନ। ଆସନ୍ତା 2 ସପ୍ତାହ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ଚିନ୍ତାର କାରଣ। ତେଣୁ ସତର୍କ ରୁହନ୍ତୁ ଆଉ ସାଥିରେ ପାଣି ବୋତଲ ଏବଂ ଛତା ସାଙ୍ଗରେ ନେଇ ଘରୁ ବାହାରନ୍ତୁ। ଆଉ ଦେଖିବା ପରବର୍ତ୍ତୀ ଖବର, 5 କିଲୋଗ୍ରାମ ଚାଉଳ ପାଇଁ 500 ଖର୍ଚ୍ଚ। ଆଦିବାସୀଙ୍କ ସମସ୍ୟା ବୁଝୁନାହାନ୍ତି ସରକାର। 5 କିଲୋଗ୍ରାମ ମାଗଣା ଚାଉଳ ପାଇଁ 500 ଟଙ୍କା ଖର୍ଚ୍ଚ। 5 କିଲୋଗ୍ରାମ ରାସନ ଚାଉଳ ପାଇଁ 500 ଟଙ୍କା ଖର୍ଚ୍ଚ। ଆଦିବାସୀମାନଙ୍କ ସମସ୍ୟା ବୁଝୁନାହାନ୍ତି ଆଦିବାସୀ ମୁଖ୍ୟମନ୍ତ୍ରୀ। ଚାଉଳ ଆଣିବାକୁ ସକାଳୁ ଗଲେ ସଞ୍ଜ ନଇଁଯାଉଛି। ମୌଳିକ ସମସ୍ୟାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ବଳରାମପୁର ପଞ୍ଚାୟତର ଝିରିଝିରି ଉତ୍ପାନ୍ତ ଆଦିବାସୀ ଗାଁ ଲୋକେ। ରାସନ ଚାଉଳ ନ ନେଲେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ଉଭୟ ଚାଉଳ ନେବା ପାଇଁ ସଂଘର୍ଷ କରୁଛନ୍ତି ଝିରିଝିରା ଗ୍ରାମବାସୀ। ଏହି ଗାଁରେ 25ରୁ ଅଧିକ ଆଦିବାସୀ ପରିବାର ବସବାସ କରୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ବିଦ୍ୟୁତ୍ ସୁବିଧା ପହଞ୍ଚି ନାହିଁ ଗାଁରେ। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁର ଲୋକେ ମାସକୁ ଥରେ ପଞ୍ଚାୟତ ଅଫିସକୁ ରାସନ ଚାଉଳ ଆଣିବାକୁ ଆସିଥାନ୍ତି। ସେମାନଙ୍କୁ 40 କିଲୋମିଟର ବାଟ ପାଇଁ 500 ଟଙ୍କା ଅଟୋ ଖର୍ଚ୍ଚ କରିବାକୁ ପଡ଼ିଥାଏ। ନହେଲେ ପାହାଡ଼ିଆ ଜଙ୍ଗଲ ରାସ୍ତାରେ ଚାଉଳ ଆଣିବାକୁ ହେଲେ ସକାଳ ଗଲେ ଚାଉଳ ନେଇ ଫେରିବାକୁ ସଞ୍ଜ ନଇଁଯାଏ। ତେବେ ତଥାପି ଭୋକର ତାଡ଼ନା ପାଇଁ ସଂଘର୍ଷ କରୁଛନ୍ତି ଝିରିଝିରା ଆଦିବାସୀ ଉତ୍ପାନ୍ତ ଗାଁ ଲୋକେ।
ଅଧିକା।